ଆଦିବାସୀମାନଙ୍କର ଜୀବନଶୈଳୀ ସହ ଜଡ଼ିତ ସାମଗ୍ରୀ ଓ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୁଚି ରହିଥିବା କଳା ସାମଗ୍ରୀକୁ ନେଇ ଭୁବନେଶ୍ୱର ଓଡି ଟ୍ରାଇବ୍ର ନୂତନ ସୋରୁମ୍ ଉଦ୍ଘାଟିତ ହୋଇଯାଇଛି। ମାଣିଆବନ୍ଧର ପାଟ, ରଘୁରାଜପୁରର ସୁନ୍ଦର ପଟ୍ଟଚିତ୍ର ଓ ବିଭିନ୍ନ ରାଜ୍ୟରୁ ଆସୁଥିବା ନୂଆ ନୂଆ ଡିଜାଇନ୍ ମାଧ୍ୟମରେ ଲୋକକଳାକୁ ବଞ୍ଚାଇ ରଖିବାକୁ ପ୍ରୟାସ ଜାରି ରଖିଛି ଓଡି ଟ୍ରାଇବ୍।
ଓଡି ଟ୍ରାଇବ୍ କହିଲେ ଚାରିଟା ଡୋମେନ୍କୁ ନେଇକି ହେଇଛି। ଟ୍ରାଇବାଲ୍ ପ୍ରଡ଼କ୍ଟ ସବୁଯାକ tribal agriculture product, tribal handloom, tribal art and craft ଆଉ ଟ୍ରାଇବାଲ୍ ଜୁଏଲାରୀ। ତ ଟ୍ରାଇବାଲ୍ ଲୋକ ଯେଉଁମାନେ ଓଡ଼ିଶାରେ ବନାଉଛନ୍ତି ଟ୍ରାଇବାଲ୍ ଜିନିଷ, ଆମେ ଚାହୁଁଛୁ ତାକୁ ଗ୍ଲୋବାଲ୍ ମାର୍କେଟ, ଡୋମେଷ୍ଟିକ୍ ଆଉ ଗ୍ଲୋବାଲ୍ ମାର୍କେଟରେ କେମିତି ପହଞ୍ଚି ପାରିବ ଏବଂ ଲୋକ ଯେଉଁ ଚାଷୀ ଏବଂ ଟ୍ରାଇବାଲ୍ ଲୋକମାନେ ଯେଉଁମାନେ ଫାଇଟ୍ କରୁଛନ୍ତି ମାର୍କେଟ ଲିଙ୍କେଜ୍ ପାଇଁକି, ଠିକ୍ ଭାବରେ ତାଙ୍କର ମୂଲ୍ୟ ପାଇପାରୁନାହାନ୍ତି ଏବଂ ଠିକ୍ ଭାବରେ ବିକ୍ରି କରିପାରୁନାହାନ୍ତି। ଦିନକୁ ଦିନ ଆର୍ଟିଜେନ୍ର, ଆର୍ଟିଷ୍ଟମାନଙ୍କର ଜୀବିକା ବନ୍ଦ ହେବାକୁ ବସିଲାଣି। ଯେଉଁମାନେ ବିକ୍ରି ନ କରିଥିବାରୁ ତାଙ୍କ ଜୀବିକା ବନ୍ଦ କରିଦେଉଛନ୍ତି। ତେଣୁ ଆମେ ଚାହୁଁଛୁ ସେଇ ଜିନିଷକୁ କେମିତି ଆମେ ଗ୍ଲୋବାଲ୍ ମାର୍କେଟରେ ପହଞ୍ଚାଇବା ପାଇଁ ଏବଂ ଆର୍ଟିଷ୍ଟମାନଙ୍କୁ ଆଉ ୱିଭରମାନଙ୍କୁ କେମିତି ଆଗକୁ ନେବା ପାଇଁ। ସିଓର ସାର୍, ଆମେ ଦେଇପାରିବୁ ନିଶ୍ଚୟ। ଆଉ ଡିଜାଇନ୍ ପାଇଁକି ଆମେ ଟ୍ରାଇବାଲ୍ ବିଭିନ୍ନ ୱିଭରମାନଙ୍କ ଭାଇଙ୍କ ପାଖରେ, ଯେମିତି କୋଟପାଡ଼ ହେଲା, ନୂଆପାଟଣା ହେଲା, ବିଭିନ୍ନ ଜାଗାରେ ସମ୍ବଲପୁରୀ ହେଲା ଏବଂ ସେହିସବୁ ଜାଗାକୁ ଯାଇକି ଆମେ ନିଜର ଓନ୍ ଡିଜାଇନ୍ ବି ଦେଉଛୁ, କିଛି ଡିଜାଇନ୍ ଫ୍ୟୁଜନ୍ ବି କରୁଛୁ ସେମାନଙ୍କ ସହିତ। ତ ଓଡି ଟ୍ରାଇବ୍ is not aggregator. ମୁଁ ଆଉ ଥରେ ବି କହୁଛି, ଆଗରୁ ବି କହିଥିଲି କି ଆମେମାନେ କେମିତି ମିଡ଼ିଲ୍ ମ୍ୟାନ୍ ହେଇକି କିଣିକି ଆମେ ବିକୁଛୁ। ଆମେ ସେମାନଙ୍କୁ ଟ୍ରେନିଂ ଦେଉଛୁ, ତାଙ୍କର କିଛି ପ୍ୟାଟର୍ନ ଚେଞ୍ଜ କରିବା ପାଇଁ ଚାହୁଁଛୁ, ଯେଉଁଟାକି ଆଜିକା ଡେଟ୍ରେ ୟୁଥ୍ ମାସ୍କୁ ଦରକାର। ୟଙ୍ଗ ଲେଡ଼ି ହଉ କି ଏମାନେ ଜାଣିଥିବା, ପିନ୍ଧିବା ରୁଚି ଆସିବା ଦରକାର।
ଆଫ୍ଟର ଗ୍ରାଣ୍ଡ ବଜାର। ଆଉ ଯେହେତୁ ଆମେ ସାର୍ ଯେମିତି କହିଲେ ସବୁ ଜିନିଷ ଡିଟେଲ୍ସରେ, ତା ସହିତ ବି ଆମେ ଗଭର୍ଣ୍ଣମେଣ୍ଟ ସହିତ ଅନେକ ଜିନିଷ କୋଲାବରେଟ୍ କରିକି ଆମର ଓର୍ମାସ୍ ହେଲା, ଆମର CTCRI ଯେଉଁ ଅଛନ୍ତି ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍, ତା ସହିତ ଆମର ଇନକ୍ୟୁବେସନ୍ ଅଛି। ସେଠି not only ଯେଉଁ ଜିନିଷ ଏଗ୍ରିକଲଚରର ଟ୍ରାଇବାଲ୍ ଏଥନିକ୍ ଇଣ୍ଡିଜିନିୟସ୍ ଜିନିଷକୁ ଆମେ ଭ୍ୟାଲ୍ୟୁ ଆଡ଼ିସନ୍ କରିକି ତାଙ୍କୁ କିଛି ଅଧିକା କେମିତି ମିଳିପାରିବ, ସେମାନେ ପାଇପାରିବେ, ତାର ବ୍ୟବସ୍ଥା କରୁଛୁ। ପ୍ଲସ୍ ଆମେ ଯେଉଁ ପାଳୁଅ ଲଡ଼ୁଟାକୁ ଡେଭଲପ୍ କରିଛୁ CTCRI ସହିତ କୋଲାବରେସନ୍, ସେଟା ବହୁତ ମାତ୍ରାରେ ଆଦୃତ ହେଇଛି। ଇଭେନ୍ ବାହାରେ ଗୋଟେ ସେଣ୍ଟ୍ରାଲ ଫେୟାର ଚାଲିଛି, ତାଙ୍କର ଇଭେଣ୍ଟ ଗୋଟେ ସେଠି କେରଳାରେ, ସେଠି ସେମାନେ ସ୍ପେଶାଲି ଅର୍ଡ଼ର କରିକି ଆମେ ସେଠିକି ତାଙ୍କୁ ଦେଇଛୁ ଆସିଲା ପରେ। ଆଉ ସେଟା ବହୁତ ଆପ୍ରିସିଏଟେଡ଼ ବି ହେଇଛି। ଯେଉଁ ଜିନିଷ ଆପଣ ମାର୍କେଟରେ ଇଜିଲି ଆଭେଲେବୁଲ୍ କରିଛୁ ଆମେ, ଆପଣ ଚାହିଁଲେ ବି ତାକୁ ନିଶ୍ଚିନ୍ତ ନେଇପାରିବେ, ଟେଷ୍ଟ ନେଇପାରିବେ। ଆଉ ଚାହିଁଲେ ତାର ଯେଉଁଟା ବେନିଫିଟ୍ ରହିଛି, ଆପଣମାନେ ସମସ୍ତେ ଦେଖନ୍ତୁ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ, ଓର୍ମା ସହିତ ରିସେଣ୍ଟଲି କଟକରେ MOU signature ହେଇଥିଲା। ସାର୍ ବହୁତ ହେଲ୍ପ କରିଥିଲେ ଆମକୁ। ଆଟଲିଷ୍ଟ ଆମେ ଯେଉଁ ଜିନିଷ ଚାହୁଁଛୁ ଗୋଟେ ଲିଙ୍କେଜ୍ ୱିଭର୍ସ ମାନଙ୍କ ପାଖରେ କି ଅନ୍ୟ ଯେଉଁମାନେ ଏଗ୍ରିକଲଚର ସେକ୍ଟରରେ ଅଛନ୍ତି, ତାଙ୍କୁ ଆମକୁ ସେ କନେକ୍ଟ କରୁଛନ୍ତି। ଯେଉଁମାନଙ୍କର ସ୍କିଲ୍ସ ଅଛି କି ତାଙ୍କୁ ଆମେ ଆଉ କ'ଣ ଫ୍ୟାସିଲିଟି କରିପାରିବୁ, ସେସବୁ ଜିନିଷ ଉପରେ ଆମେ ଡେଫିନେଟଲି ଓର୍ମାସ୍ ପାଖରୁ ବହୁତ ଗୁଡ଼ିଏ ହେଲ୍ପ ପାଇଛୁ, କନେକ୍ସନ୍।
ପ୍ରାଇସିଂ କେତେ କ'ଣ ରହୁଛି?
ପ୍ରାଇସିଂ ସାର୍, ଡେଫିନେଟଲି ସେଟା ୱିଭର୍ସଙ୍କ ଉପରେ ଡିପେଣ୍ଡ କରୁଛି, ଆକର୍ଡିଂ ଟୁ ଡିଜାଇନ୍ସ, ପ୍ୟାଟର୍ନ। କିଛି ଇନିସିଏଟ୍, କିଛି ଆମେ ଇନୋଭେଟିଭ୍ କରିଛୁ କି ମାର୍କେଟ ଅନୁସାରେ ତାର ପ୍ରାଇସିଂ ଗୋଟେ ଅଲଗା ରହୁଛି। ପ୍ରାଇସିଂ ତ କହି ହେଉନି।